ସମସ୍ତେ ଚାହାନ୍ତି ସୁନ୍ଦର ଦେଖାଯିବା ପାଇଁ। ସେଥିପାଇଁ ଆମେ ଆମର ଫେସ୍ର କେୟାର ନେବା ନିହାତି ଦରକାର। କିନ୍ତୁ ବୟସ ବଢ଼ିବା ସହିତ ଆଉ ମେକଅପ୍ ଆଉ ଖରାରେ ବେଶୀ ଏକ୍ସପୋଜ୍ ଦ୍ୱାରା ଆମ ଫେସ୍ ଡେ ବାଇ ଡେ ଖରାପ ହେବାକୁ ଲାଗେ। ତେଣୁ ତାର ଯତ୍ନ ନେବା ତ ନିହାତି ଦରକାର। ଆଜି ମୁଁ ଯେଉଁ ଟ୍ରିଟମେଣ୍ଟ ନେବାକୁ ଯାଉଛି, ତାର ନାଁ ହେଉଛି ହାଇଡ୍ରା ଫେସିଆଲ, ଯେଉଁଟାକି ରହୁଛି ପେଟା ସାର୍ଟିଫାଇଡ୍ ମାଇ ଗ୍ଲାମ୍ର। ପେଟା ସାର୍ଟିଫାଇଡ୍ର ଅର୍ଥ ତ ଆପଣମାନେ ନିହାତି ଭାବରେ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମୁଁ କହି ରଖୁଛି, ପେଟା ସାର୍ଟିଫାଇଡ୍ ହେଉଛି ପୁରାପୁରି ଭାବରେ ଭେଗାନ୍, ଅର୍ଗାନିକ୍ ଆଉ କ୍ରୁଏଲ୍ଟି ଫ୍ରି ପ୍ରଡକ୍ଟ। ଏ ପ୍ରଡକ୍ଟରେ କୌଣସି ପଶୁପକ୍ଷୀଙ୍କର କିଛି ବି ପାର୍ଟ ୟୁଜ୍ ହେଇନାହିଁ ଆଉ ଏଇ ଫେସିଆଲରେ କୌଣସି ସାଇଡ୍ ଇଫେକ୍ଟ ମଧ୍ୟ ନାହିଁ। ଏବଂ ଏଇ ଫେସିଆଲ କରିବା ଦ୍ୱାରା ଆମ ସ୍କିନ୍ର ଟେକ୍ସଚର ଭଲ ରୁହେ, ଟୋନ୍ ଭଲ ରୁହେ, ଆମ ପୋର୍ସ କ୍ଲିନ୍ ହୁଏ ଆଉ ସ୍କିନ୍ର ରିଙ୍କଲ୍ସ, ବ୍ଲାକ୍ ସ୍ପଟ୍ ମଧ୍ୟ କ୍ଲିୟର କରେ। ସବୁଠୁ ବଡ଼ କଥା ହେଲା, ଆମ ସ୍କିନ୍ର ଏଜିଂ ମଧ୍ୟ କମେଇ ଦିଏ। ଏବେ ଦେଖିପାରୁଥିବେ ମୋ ଫେସ୍ କେତେ କ୍ଲିନ୍ ଆଉ ଗ୍ଲୋ ମଧ୍ୟ କରୁଛି। ବାକି ରହିଲା ପ୍ରାଇସ୍ର କଥା, ଯଦି ଆପଣ ପ୍ରାଇସ୍କୁ ନେଇକି ୱରିଡ୍ ହେଉଛନ୍ତି, ତାହେଲେ ମୁଁ କହିବି ଜମା ବି ୱରିଡ୍ ହୁଅନ୍ତୁନି, କାହିଁକିନା ସମସ୍ତଙ୍କ ଫେସ୍ ସମାନ ନୁହଁ। ସମସ୍ତଙ୍କ ଫେସ୍ ହିସାବରେ ଅଲଗା ଅଲଗା ପ୍ରାଇସ୍ ରହିଛି।